ଶ୍ରୀ ବୈଦ୍ୟନାଥ ଧାମ, ଯାହାକୁ ଆମ୍ଭେମାନେ ଦେଓଘର ବୋଲି ମଧ୍ୟ କହିଥାଉ। ସାରା ଭାରତବର୍ଷରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରେ ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ଏକ ପ୍ରସିଦ୍ଧ ତୀର୍ଥସ୍ଥଳ। କୁହାଯାଏ, ଏହି ଜ୍ୟୋତିର୍ଲିଙ୍ଗ ରାବଣ ଦ୍ୱାରା ଏଠାରେ ସ୍ଥାପନ ହୋଇଥିଲା। ବୈଦ୍ୟନାଥ ଧାମ ଝାଡ଼ଖଣ୍ଡ ରାଜ୍ୟରେ ଦେଓଘର ନାମକ ସ୍ଥାନରେ ଅବସ୍ଥିତ। ଏହି ପବିତ୍ର ସ୍ଥଳରେ ମାତା ସତୀଙ୍କର ହୃଦୟ ପଡ଼ିଥିବାରୁ ଏଠାରେ ମାଙ୍କର ଶକ୍ତିପୀଠ ମଧ୍ୟ ରହିଅଛି। ଏକା ସାଙ୍ଗରେ ଜ୍ୟୋତିର୍ଲିଙ୍ଗ ଏବଂ ଶକ୍ତିପୀଠ ରହିଥିବାରୁ ଏହି ସ୍ଥଳର ପବିତ୍ରତା ସ୍ୱର୍ଗ ଭଳି ହୋଇଛି। ଝାଡ଼ଖଣ୍ଡ ରାଜ୍ୟର ଜସିଡିହି ପାଖରେ ଅନେକ ପୁରାତନ ଏହି ମନ୍ଦିର, ଯେଉଁଠାରେ ସ୍ୱୟଂ ମହାଦେବ ବିରାଜମାନ କରିଛନ୍ତି ଜ୍ୟୋତିର୍ଲିଙ୍ଗ ରୂପରେ। ଶିବପୁରାଣ ଅନୁଯାୟୀ ଥରେ ଲଙ୍କାପତି ରାବଣ ମହାଦେବଙ୍କୁ ପ୍ରସନ୍ନ କରି ଲଙ୍କା ନେଇଯିବା ପାଇଁ ଧ୍ୟାନ କରିଥିଲେ। ମହାଦେବ ରାବଣର ଭକ୍ତିଭାବରେ ପ୍ରସନ୍ନ ହୋଇ ତାଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେଇଥିଲେ ଏବଂ ବର ମାଗିବାକୁ କହିଥିଲେ। ରାବଣ ବରରେ ତାଙ୍କୁ ଲଙ୍କା ନେଇଯିବାକୁ କହିଥିଲେ। ମହାଦେବ ରାବଣର ବରକୁ ସ୍ୱୀକାର କରି କହିଥିଲେ, ମୋର ଆତ୍ମଲିଙ୍ଗ, ଯାହା ଠିକ୍ ମୋର ରୂପ ସ୍ୱରୂପ, ତାକୁ ନେଇ ତୁମେ ଲଙ୍କାରେ ସ୍ଥାପନ କର। ମହାଦେବ ନିଜର ଆତ୍ମଲିଙ୍ଗକୁ ରାବଣକୁ ଦେବା ସମୟରେ ଏହା ସର୍ତ୍ତ ରଖିଲେ ଯେ ଲଙ୍କା ଯିବା ମାର୍ଗରେ ତୁମେ ଏହି ଆତ୍ମଲିଙ୍ଗକୁ ଭୂମିରେ ରଖିବ ନାହିଁ। ଯଦି ଏପରି କର, ସେହି ଆତ୍ମଲିଙ୍ଗ ସେହି ସ୍ଥାନରେ ହିଁ ସ୍ଥାପନ ହୋଇଯିବ। ରାବଣ ଏହା ଶୁଣି ପ୍ରସନ୍ନ ହୋଇ ମହାଦେବଙ୍କ ଆତ୍ମଲିଙ୍ଗକୁ ନେଇ ଲଙ୍କା ଅଭିମୁଖେ ଯାତ୍ରା କରିଥିଲା। କିନ୍ତୁ ଦେବତାମାନେ ଏହା ଚାହୁଁନଥିଲେ କି ମହାଦେବଙ୍କ ଆତ୍ମଲିଙ୍ଗ ଲଙ୍କାକୁ ପହଞ୍ଚୁ। ସେଥିପାଇଁ ଦେବତାମାନେ ରାବଣ ସହ ଏକ ଛଳ କରିଥିଲେ। ସେମାନେ ରାବଣର ପେଟରେ ଅନେକ ଜଳର ସଞ୍ଚାର କରିଦେଇଥିଲେ, ଯାହାଫଳରେ ରାବଣକୁ ଲଘୁଶଙ୍କା ଲାଗିଥିଲା। ଲଘୁଶଙ୍କା କରିବା ପାଇଁ ସେ ସେଠାରେ ଅଟକି ଯାଇଥିଲା। ରାବଣ ସେଠାରେ ଏକ ବାଳକକୁ ଦେଖିଥିଲେ, ଯିଏକି ସେଠାରେ ଗାଈ ଚରାଉଥିଲେ। ରାବଣ ସେହି ବାଳକକୁ ଡାକି କହିଲେ, ଏହି ଶିବଲିଙ୍ଗକୁ ଟିକେ ସମୟ ଧରିଥାଅ, ମୁଁ କ୍ଷଣକରେ ଆସୁଛି। ଏହା କହି ରାବଣ ଜ୍ୟୋତିର୍ଲିଙ୍ଗକୁ ସେହି ବାଳକର ହାତରେ ଧରାଇ ଚାଲି ଯାଇଥିଲେ। ବାଳକଟି ଜ୍ୟୋତିର୍ଲିଙ୍ଗର ଓଜନ ସହ୍ୟ ନ କରିପାରି ତାକୁ ଭୂମିରେ ରଖିଦେଇଥିଲେ। ରାବଣ ସେଠାକୁ ଫେରିଆସି ଦେଖନ୍ତି ତ ଘୋର ଅନର୍ଥ ହୋଇସାରିଛି। ରାବଣ ଶିବଲିଙ୍ଗକୁ ଉଠାଇବାକୁ ଶତ ଚେଷ୍ଟା କରି ମଧ୍ୟ ଅସଫଳ ହୋଇଥିଲା। ରାବଣ ସେଠାରେ ସମସ୍ତ ତୀର୍ଥର ମାଟି ଏବଂ ପବିତ୍ର ନଦୀର ଜଳକୁ ଆଣି ସେଠାରେ ଶିବଲିଙ୍ଗକୁ ସ୍ଥାପନ କରିଥିଲେ ଏବଂ ଶିବଲିଙ୍ଗକୁ ଭୂ ମଧ୍ୟକୁ ଆଙ୍ଗୁଠିରେ ଦାବି ଲୁଚାଇ ଦେଇଥିଲେ। ସେଥିପାଇଁ ବୈଦ୍ୟନାଥ ଧାମରେ ଥିବା ଶିବଲିଙ୍ଗ 11 ଆଙ୍ଗୁଳି ଉଚ୍ଚା ଏବଂ ଭୂପୃଷ୍ଠରୁ ସାମାନ୍ୟ ରୂପରେ ଉପରକୁ ଉଠି ରହିଅଛି। ସେଠାରେ ରାବଣ ଦ୍ୱାରା ନିର୍ମିତ ପୁଷ୍କରିଣୀ ଶିବଗଙ୍ଗା, ଯାହା ଆଜି ମଧ୍ୟ ରହିଅଛି। ଏଠାରେ ତିନୋଟି ମନ୍ଦିର ମହାଦେବ ଏବଂ ପାର୍ବତୀଙ୍କର, ଯାହା ନିଜ ନିଜ ଭିତରେ ଭକ୍ତଙ୍କ ଦ୍ୱାରା ବନ୍ଧାଯାଇଥିବା ରେଶମୀ ଡୋରିରେ ଯୋଡ଼ି ହୋଇଅଛି। କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ ଏହି ତୀର୍ଥସ୍ଥଳର ବେଶ ମହତ୍ତ୍ୱ ରହିଅଛି। ବୈଦ୍ୟନାଥ ମନ୍ଦିର ପାଖରେ ଥିବା ଶିବଗଙ୍ଗା ପୁଷ୍କରିଣୀରେ ଗାଧୋଇ ଭକ୍ତମାନେ ରୋଗମୁକ୍ତି ହୋଇଥାନ୍ତି। ବୈଦ୍ୟନାଥ ଧାମକୁ ମନସ୍କାମନା ପୂର୍ଣ୍ଣ କରୁଥିବା ସ୍ଥଳ ମଧ୍ୟ କୁହାଯାଇଥାଏ, କାରଣ ଏଠାରେ କରାଯାଇଥିବା ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ମହାଦେବ। ସେଥିପାଇଁ ବାବା ବୈଦ୍ୟନାଥ ଧାମରେ ବର୍ଷସାରା ଅସଂଖ୍ୟ ଭିଡ଼ ଦେଖିବାକୁ ମିଳିଥାଏ। ଶ୍ରାବଣ ମାସରେ ଏହି ସ୍ଥଳର ମହତ୍ତ୍ୱ ଆହୁରି ଅଧିକ ହୋଇଥାଏ। ଲକ୍ଷ ଲକ୍ଷ ସଂଖ୍ୟାରେ କାଉଁରିଆ ଭକ୍ତମାନେ ବାବାଙ୍କୁ ଜଳ ଚଢ଼ାଇବା ପାଇଁ ଏଠାକୁ ପହଞ୍ଚିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ପବିତ୍ର ଶୈବପୀଠ ବୈଦ୍ୟନାଥ ଧାମ ବିଷୟରେ କିଛି ଜାଣିଲା ଭଳି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁ ପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।